ପାହାଡ଼ ଝରଣାରୁ ଯେଉଁ ପାଣି ଆସେ, ସେ ଝରଣାକୁ କନଭର୍ଟ କରିକି ପିଇବା ପାଣିରେ କନଭର୍ଟ ହେଉଛି, ସେଇଟା ଦେଖିବାର ୟୁନିକ୍ ଜିନିଷ ଗୋଟେ। ଲକ୍ଷ୍ୟ କରନ୍ତୁ କେତେ ମାନେ ବଢ଼ିଆ ଲୋକେସନ୍ ଅଛି। ଘର ସବୁ ପୁରା ପାହାଡ଼ ଉପରେ, ତା ସହିତ କେତେ ସୁନ୍ଦର ଲୋକେସନ୍। ଏ ଦେଖନ୍ତୁ ଗୋଟେ ହରିଣ, ହରିଣ, ହରିଣ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ହରିଣ, ହରିଣ ପୁରା ଲାଇଭ୍ ଦେଖନ୍ତୁ। Good morning everyone, I welcome to another new vlog. So ଆଜି ଆମେ ଦେଖିବା କାହିଁକିନା ଗୋଟେ ୟୁନିକ୍ ଜିନିଷ, କାହିଁକିନା ମୁଁ ଏବେ ବର୍ତ୍ତମାନ ଦେଖୁଛନ୍ତି ପୁରା ପାହାଡ଼, ଏଇ ପୁରା ପାହାଡ଼ ଉପରେ ମୁଁ ଅଛି। ଏଠି ପାଣି ବହୁତ ସମସ୍ୟା, ମାନେ ବୁଝିଲ, ପିଇବା ପାଣି ମିଳେନି, କିନ୍ତୁ କେଉଁ ଉପାୟର ସୋର୍ସ ୱାଟରରୁ ପାଣି ପିଇବା ଆସୁଛି ସେଇଟା ଦେଖିବା। ମୋ ସହିତ ଆସନ୍ତୁ, ଦେଖେଇଦେବି କିପରି ପାଣି ପାହାଡ଼ ଉପରୁ ମାନେ ସୋର୍ସ ହେଇକି ଆମେ ପିଇବା ପାଣିରେ କନଭର୍ଟ ହେଉଛି। ଆଜି ଗୋଟେ ମାନେ ଏଇଟା ୟୁନିକ୍, କେଉଁଠି ବି ଦେଖିବାକୁ ପାଇବେନି। ଆଜି ଦେଖିବା କିପରି ସୋର୍ସ ୱାଟରରୁ ପାଣି ଆସୁଛି। ଦେଖନ୍ତୁ, ସେପଟୁ ଦେଖ, ଏଇ ଦେଖନ୍ତୁ ପୁରା ଏଇଟା ପାହାଡ଼, ପୁରା ସେପଟେ ପୁରା ଦେଖନ୍ତୁ ପୁରା କୁହୁଡ଼ି କୁହୁଡ଼ି ଦେଖାହେଉଛି, ମାନେ କିଛି ନାହିଁ। ଦେଖୁଛନ୍ତି, ଜାଣିପାରୁଛନ୍ତି ତ? ମାନେ ପାହାଡ଼ ଉପରେ ପାଣି ହିଁ ଆସେନି। ଯେମିତି ଆମ ସମତଳ ଜାଗାରେ ପାଣି ଆସେ, ଏଠି ପାଣି ବିଲକୁଲ ନାହିଁ। ଆଉ ରାସ୍ତା ଟିକେ ଦେଖ କିଭଳି ରାସ୍ତା ହେଇଛି। ଆସ। ଆକ୍ଚୁଆଲି ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ କେଉଁଠି ବି ମାନେ ଦେଖିନଥିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ କିପରି ପାହାଡ଼ ଝରଣାରୁ ଯେଉଁ ପାଣି ଆସେ, ସେ ଝରଣାକୁ କନଭର୍ଟ କରିକି ପିଇବା ପାଣିରେ କନଭର୍ଟ ହେଉଛି, ସେଇଟା ଦେଖିବାର ୟୁନିକ୍ ଜିନିଷ ଗୋଟେ। ଆସ। ଦେଖନ୍ତୁ ଏଠି ଲଗଭଗ 40ରୁ 50ଟା ଟାଙ୍କି, ଟ୍ୟାଙ୍କ ଗୁଡ଼ାକ ଇଏ, ବୁଝିପାରୁଛନ୍ତି ତ କେତେ କେତେ ବଡ଼ ଏ ଟ୍ୟାଙ୍କର କନେକ୍ସନ୍ ଏଇଭଳିଆ ଅଛି। ଆଗକୁ ଦେଖେଇବି, ଏଥିରେ ସବୁ ପାଣି ଅଛି। ଟିକେ ଏଇଟା ଦେଖନ୍ତୁ, ଉପରେ ଦେଖନ୍ତୁ, ଉପରେ ବି ଟାଙ୍କି ଅଛି। ଉପର ଟାଙ୍କିର କାମ କ'ଣ, ତଳ ଟାଙ୍କିର କାମ କ'ଣ, ଆସିଲେ କହୁଛି। ଦେଖନ୍ତୁ, ଏଇ ପାହାଡ଼ ଦେଖନ୍ତୁ, ଉପରକୁ ଦେଖନ୍ତୁ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ର ଝରଣା ଅଛି, ବୁଝିଲେ? ଏଇ ପାହାଡ଼ର ଝରଣା, ଝରଣାରୁ ପାଇପ୍ କନେକ୍ସନ୍ ଦ୍ୱାରା ପ୍ରଥମେ ସେଇ ଯେଉଁ ଉପରେ ଯେଉଁ ଟାଙ୍କି ଅଛି, ସେ ଉପର ଟାଙ୍କିକି ପାଣି ଆସେ, ମାନେ ଅଟୋମେଟିକ୍ 24 ଆୱାର ଝରଣାରୁ ପାଣି ସେଇ ଟାଙ୍କିକି ଆସୁଛି। ହେଲା, ଟାଙ୍କିକି ଆସିଲା ପରେ ଏଠିକି ଆସନ୍ତୁ, ଏଇ ଯେଉଁ ପ୍ୟୁରିଫାଏଡ଼ ଅଛି, ଉପର ଟାଙ୍କିର ପାଣି ଆସି ଯେଉଁ ପାଣି ଆସେ, ସେଇ ଉପର ଟାଙ୍କିରେ ରହିଲା ପରେ ଏଇ ପ୍ୟୁରିଫାଏଡ଼ରେ ପ୍ୟୁରିଫାଏଡ଼ ହୁଏ। ପ୍ୟୁରିଫାଏଡ଼ ହେଲା ପରେ ଦେଖନ୍ତୁ ପୁରା ଏଇଠି ପୁରା ମେସିନ୍ ଲାଗିଛି। ପ୍ୟୁରିଫାଏଡ଼ ହେଲା ପରେ ଏଠି ଯେଉଁ ତଳେ ଯେଉଁ ଟାଙ୍କି ଅଛି, ଏଇ ଟାଙ୍କିକି ଯାଏ, ହେଲା, ଏଇ ଟାଙ୍କିକି ଯାଏ। ଏଇ ଟାଙ୍କିରୁ ଫେର ପୁରା ତଳକୁ ଯେଉଁ ଅଛି ଆମର ହୋଟେଲ, ସେ ହୋଟେଲକୁ ଯାଏ। ହୋଟେଲରେ ଯେଉଁ ଆଉ ଥରେ ପ୍ୟୁରିଫାଏଡ଼ ହେଇକି ବଟଲିଂରେ, ମାନେ ବଟଲିଂ କରିକି ପିଇବା ପାଣିର ଇଏ ଆସିଥାଏ। ଆମେ ବର୍ତ୍ତମାନ ଦେଖିବା ଉପରୁ ଟୋଟାଲ ଯେଉଁଠି ସୋର୍ସ ଆସୁଛି ସେଠି କିପରି ମାନେ ପାଣିର କନେକ୍ସନ୍ କେଉଁ ଭଳିଆ ପାଇପ୍ରୁ ଆସୁଛି। ଏଟା ଦେଖିଲେ ଇଏ ହେଲା ତଳ, ଦୁଇ ପ୍ରକାର କରାହେଇଛି ଟ୍ୟାଙ୍କ। ଗୋଟେ ଟ୍ୟାଙ୍କ ହେଲା ଉପରେ ରହୁଛି, ଯେଉଁଟାକି ଡାଇରେକ୍ଟ ଝରଣାରୁ ପାଣି ଆସିକି ରହୁଛି। ତାପରେ ଏଠି ପ୍ୟୁରିଫାଏଡ଼ ହେଉଛି। ପ୍ୟୁରିଫାଏଡ଼ ହେଲା ପରେ ଆଉ ଗୋଟେ ଟାଙ୍କିରେ ଆସିକି ରହୁଛି ସେଇ ପାହାଡ଼ ଉପରେ। ଏଇ ଟାଙ୍କିରୁ ଫେରେ ତଳକୁ ଯାଉଛି, ତଳେ ଆଉ ଥରେ ପ୍ୟୁରିଫାଏଡ଼ ହେଲା ପରେ ବଟଲିଂ ହେଇକି ପିଇବା ପାଣି ମାନେ ପିଇପାରିବେ ଆପଣ। ବର୍ତ୍ତମାନ ଦେଖିବା ପୁରା ଉପରୁ ଯେଉଁ ସୋର୍ସରୁ ପାଣି ଆସୁଛି ସେଇଟା କିପରି ଆସୁଛି।
ଦେଖି ଆସି। ଦେଖନ୍ତୁ ଗୋଟେ ଆଉ ଟିକେ, ଯେହେତୁ ଲୋକେସନ୍ ଦେଖନ୍ତୁ କେତେ ବଢ଼ିଆ ଏଇଟା, ମାନେ ଟିକେ ଟପ୍ରେ। ଆହୁରି ଆମେ ଉପରକୁ ଯିବା। ଏଇ ଉପର ଲୋକେସନ୍ଟା କେତେ ସୁନ୍ଦର ଲୋକେସନ୍। ଯଦି ମାନେ ହୋଟେଲ ଏତେ ବଢ଼ିଆ, କାହିଁକିନା ଏଠି ଲୋକେସନ୍ ପାଇଁ ହିଁ ଲୋକ ଆସନ୍ତି। ଲକ୍ଷ୍ୟ କରନ୍ତୁ କେତେ ମାନେ ବଢ଼ିଆ ଲୋକେସନ୍ ଅଛି। ଘର ସବୁ ପୁରା ପାହାଡ଼ ଉପରେ, ତା ସହିତ କେତେ ସୁନ୍ଦର ଲୋକେସନ୍। ଦେଖନ୍ତୁ, ଏଇ ପାଇପ୍ ପୁରା ଉପରୁ ଆସିଛି। ପ୍ରଥମେ ଏଇ ଯେଉଁ ଟାଙ୍କି ସବୁ ଅଛି, ଏଇ ଟାଙ୍କିରେ ପାଣି ଆସିକି ରହିବ, କାହିଁକିନା ଫୋର୍ସ ରହିବ ଉପରୁ ଯେହେତୁ ପୁରା ଆସୁଛି। କୌଣସି ମଟର କୌଣସି ଆବଶ୍ୟକ ନାହିଁ। ପାଣି ଫୋର୍ସରେ ଆସିକି ଏଇ ଦେଖନ୍ତୁ ପଡ଼ୁଛି ପୁରା, ଏବେ ବି ପଡ଼ୁଛି। ଏଠୁ ଫେର ପ୍ୟୁରିଫାଇଡ଼କୁ ଯିବ। ଆସନ୍ତୁ ପାଇପ୍ ଦେଖିବା ଉପରେ। ଦେଖନ୍ତୁ, ଏଇ ପାଇପ୍, ଏଇ ପୁରା ଯେଉଁ ପାଇପ୍ ଅଛି, ଏଇ ପାଇପ୍ରୁ ପାଣି ଆସୁଛି। ଲୋକେସନ୍ ଖାଲି ଟିକେ ଦେଖନ୍ତୁ। ବର୍ତ୍ତମାନ ଟେମ୍ପରେଚର କେତେ ହେବ? 17। ବର୍ତ୍ତମାନ 17, 16-17 ଡିଗ୍ରୀ ମାନେ ଟେମ୍ପରେଚର। ମାନେ ଏତେ ଆମେ ପାହାଡ଼ ଚଢ଼ିଲୁଣି, କିନ୍ତୁ କିଛି ମାନେ ଜଣାପଡ଼ୁନି, ଫୁଲ୍ ଅଛି। जो सोर्स वाटर है ये यहाँ से कितना दूर है? जो वाटर आ रहे हैं ना, पानी?
बहुत दूर है यहाँ से, बहुत दूर है।
बहुत दूर है। ଦେଖନ୍ତୁ, ଏଇଟା ପୁରା ଏଇ ଆହୁରି ପାହାଡ଼ ଗୋଟେ ଅଛି, ୟା ଉପରେ ଯାଇକି ସେଠୁ ଆସୁଛି ପାଣି, ବୁଝିପାରୁଛନ୍ତି ତ? ସେଠିକି ଯିବା ଇମ୍ପସିବୁଲ୍, କାରଣ ଏତିକିରେ ଆମ ହାଲତ ଖରାପ ହେଇଗଲାଣି। ଏଠି ଘର ଦେଖୁଥିବେ, ଆହୁରି ବହୁତ ଉଞ୍ଚାରୁ ପାଣି ଆସୁଛି, କାହିଁକିନା ଆମେ ଏଠି ରାସ୍ତା ହିଁ ଜାଣିନାହୁଁ। ଏତେ ରାସ୍ତା ଡେଞ୍ଜର ବି ଅଛି ବହୁତ, ମାନେ କେତେବେଳେ କ'ଣ ହେବ ଜଣା ନାହିଁ ନା। ଡେଲି ବାଲା ରାସ୍ତା ନୁହେଁ, ଡେଲି ଯିବା ଆସିବା ରାସ୍ତା। ତେଣୁ ଆପଣଙ୍କୁ ଦେଖେଇଲି ଯାହା ଯେତିକି, ଯେଉଁଭଳି ପାଇପ୍ରେ ଆସୁଛି, ସେଟା ପୁରା ସେଇ ଉପରୁ ପାହାଡ଼ରୁ ହିଁ ଆସୁଛି। ରାସ୍ତାଟା ଟିକେ ଦେଖନ୍ତୁ। ଇଏ ରହିଲା ପାହାଡ଼, ତା ଉପରେ ଆଉ ଗୋଟେ ପାହାଡ଼, ସେଠୁ ଆସୁଛି। ଯେହେତୁ ଆମେ ଜାଣିନାହୁଁ। ଦେଖନ୍ତୁ ଲୋକେସନ୍। ପାହାଡ଼ରେ ବି ମାନେ ଦେଖିବେ, ଆମର ଯେପରି ଯେମିତି ଗଛ ଗୁଡ଼ାକ କ'ଣ ଝାଙ୍କୁଲା ଝାଙ୍କୁଲା ଟାଇପ୍ର ଥାଏ, ପାହାଡ଼ରେ କିନ୍ତୁ ବା ସିଧା ସିଧା ଗଛ, ବହୁତ ଲମ୍ବା ଲମ୍ବା ଗଛ। ଦେଖନ୍ତୁ କେତେ ସିଧା ସିଧା ଗଛ ଅଛି। ଏ ଦେଖନ୍ତୁ ଗୋଟେ ହରିଣ, ହରିଣ, ହରିଣ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ?
ଦେଖନ୍ତୁ, ହରିଣ, ହରିଣ ପୁରା ଲାଇଭ୍। ଦେଖନ୍ତୁ, ଦେଖୁଛନ୍ତି ତ?
ଦେଖିକି ଖସିବ, ତମେ ଖସିଯିବ ଦେଖିକି ଲାଷ୍ଟ।
ଦେଖନ୍ତୁ, ଛୁଆଟା ଇଏ। ତାମାନେ ହରିଣ ବି ଏଠି ଅଛନ୍ତି ନାଇଁ? ଆସୁନ, ଦେଖିକି ଯିବା, ଆସ। ଯାହା ହଉ, ଆଜି ଗୋଟେ ଦେଖା ହେଇ। ମାନେ ଦେଖୁଛନ୍ତି, ଯାହା ମାନେ ପାହାଡ଼ରେ ବି, ମାନେ ଏଠି ବି ହରିଣ ଅଛନ୍ତି। କେତେ ସୁନ୍ଦର ଛୋଟ ହରିଣଟେ। ହରିଣ ଦେଖିଲେ, ଉପରକୁ ଧୀରେ ଧୀରେ ଉଠୁଛି। ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଓ ହେଇ, ସେ ତଳକୁ ପୁରା ତଳକୁ ପଳେଇଲା, ବୁଝିପାରୁଛନ୍ତି? ପାହାଡ଼ ତଳକୁ ପଳେଇଲା, ଧୀରେ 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 ପଳେଇଲା। ଦେଖନ୍ତୁ, ପୁରା ସେଇ ଉପରେ ଆସିଲୁ, ଆମେ ତଳକୁ ଯିବା। ଦେଖନ୍ତୁ, ସେଇ ଟ୍ୟାଙ୍କ ଗୁଡ଼ା ଯେଉଁ ଦେଖାଉଥିଲି, ଏଇ ଟ୍ୟାଙ୍କ ଗୁଡ଼ାକ ଅଛି। ଏଇଠୁ ଲୋକେସନଟା ଦେଖନ୍ତୁ। ୱାଓ, ଦେଖୁଛନ୍ତି? ଖାଲି ଲୋକେସନକୁ ଦେଖନ୍ତୁ। ଲୋକେସନ୍ ମାନେ କ'ଣ, କ୍ୟାମେରାରେ କ୍ଲାରିଟି ଆସୁଛି ତ? ଆପଣ ଦେଖିପାରୁଥିବେ ଘର ଯେଉଁ ଦେଖାହେଉଛି ଏପଟ ସାଇଡ଼ରୁ, କେତେ ସୁନ୍ଦର ଘର। ସେମିତି କିଛି ନାହିଁ, ମାନେ ଘରର ଷ୍ଟାଇଲ୍ ଡିଜାଇନ୍ ପୁରା ଡିଫରେଣ୍ଟ। ନର୍ଥ ଇଷ୍ଟରେ ପ୍ରତ୍ୟେକ ଛାତ ଉପରେ ଡିଜାଇନ୍ କରାଯାଏ, ରୁଫ୍ କରାଯାଏ। ଯେହେତୁ ବରଫ ଫରଫ ପଡ଼ିଲେ ସେ ଆଉ ଜମା ହେବନି ଛାତରେ। ଯେପରି ଆମର ଓପନ୍ ଛାତ ରୁହେ, ସେଭଳିଆ ଓପନ୍ ଛାତ ଏଠି ଦେଖିତେ ପାଇବେନି। ଏଠି ଡିଜାଇନ୍ ଦେଖିବା ପାଇଁ ପାଇବେ। କଲରିଂ ମେନଲି ରେଡ଼୍, ଯେଉଁ ରେଡ଼୍ କଲର୍ର ସବୁ ତା'ର ରୁଫ୍ ହେଇଛି। ଆଉ ସେଇଟା ଯେଉଁଟାକି ଏପଟ ପାହାଡ଼ରୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଏପଟ ଯେଉଁ ପାହାଡ଼ରେ ଅଛୁ ଗ୍ୟାଙ୍ଗଟକ୍, ସେଟା ହେଲା ରୁମଟେକ୍। ଦୁଇଟା ପାହାଡ଼, ଦୁଇଟା ପାହାଡ଼ର ବହୁତ ଲୋକ ଏଇ ପାହାଡ଼ ବେଶୀ ଗ୍ୟାଙ୍ଗଟକ୍ରେ ରହୁଛନ୍ତି, ରୁମଟେକ୍ରେ କମ୍ ରହୁଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରୁମଟେକ୍, ଆଉ ମୁଁ ଯେଉଁ ପାହାଡ଼ରେ ଅଛି ଏଇଟା ହେଲା ଗ୍ୟାଙ୍ଗଟକ୍। ବୁଝିପାରୁଛନ୍ତି? ଲୋକେସନ୍ ଖାଲି ଟିକେ ଦେଖନ୍ତୁ, କି ସୁନ୍ଦର ଲୋକେସନ୍ ଅଛି। ଇଏ ରହିଲା ଟ୍ୟାଙ୍କ। ହୁଁ।
ଏତେ ଉପରେ ମନ ଲାଗୁଛି।
ଆଉ ଗୋଟେ ଦେଖନ୍ତୁ, କେତେ ଛୋଟ ବାଉଁଶ ଗଛ, ଜାଣିପାରୁଛନ୍ତି ତ? ପୁରା ବୁଦା ହେଇକି ହେଇଛି। ଏ ଧୀରେ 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 ବଢ଼ିକି କେତେ ମୋଟା। ବାଉଁଶ ଦେଖିଥିଲି ନା, ମାନେ ଦେଖିଏ ଲାଷ୍ଟ ଭିଡ଼ିଓରେ ଦେଖିଥିବି, ବହୁତ ମୋଟା ମୋଟା ବାଉଁଶ ଗଛ ହେଇଯାଏ। ଇଏ ପୁରା ବୁଦା ଦେଖୁଛନ୍ତି। ଏଇ ବାଉଁଶ ଗଛ ଦେଖନ୍ତୁ, ପୁରା ଫୁଲ୍ ହେଇଛି ବାଉଁଶ ଗଛ। ସେ ଛୋଟ ଗଛ ଏଇଭଳିଆ ବଡ଼ ବଡ଼ ହେଇକି ପୁରା ଜଙ୍ଗଲ ହେଇଯିବ ଏଇଭଳିଆ। ଏପଟରେ ବି ଦେଖ କେତେ ବାଉଁଶ ଗଛ ଅଛି। ଏଇ ସବୁ ଛୋଟ ଛୋଟ, ପୁରା ଛୋଟ ଦେଖେଇଲି, ଇଏ ଟିକେ ବଢ଼ିଯାଇଛି। ଆଉ ଇଏ କେତେ କେତେ ବଡ଼। ଏଇଟା ଦେଖନ୍ତୁ, ପାହାଡ଼ ଉପରେ ଏଠି ସବୁ ଗଛ ଲଗା ହେଇଛି, ଦେଖୁଛନ୍ତି ତ? ଏଇଟା କ'ଣ କହିଲେ? ସୁନସୁନିଆ ଶାଗ। ଦେଖନ୍ତୁ, ବିଭିନ୍ନ ପ୍ରକାର ଶାଗ। ଏଇଟା ପୁଦିନା। ବିଭିନ୍ନ ପ୍ରକାର ଫୁଲ, ଆଉ ବିଶେଷ କରି ଫୁଲ ସେପଟ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ହେଇଛି। ଏଠି ଶାଗ। ଏଇଟା କୋବି ନା କ୍ୟାବେଜ। ଏଇଟା ଧଣିଆ ଦେଖ, ଧଣିଆ ପୁରା ବୁଢ଼ା ହେଇଗଲାଣି, ପାଚିଗଲାଣି, ୟେଲୋ ୟେଲୋ ହେଇଯାଇଛି। ଏଇଟା କ'ଣ କୁହନ୍ତି? ଚାଲ। ଆସ, ପଳେଇ ଆସ। ହଁ, ଏପଟରେ ସବୁ, ଏପଟରେ ଫୁଲ ଗଛ ଲଗା ହେଇଛି ତଳେ। ବିଶେଷ କରି ଶାଗ ଆଉ ଅଲଗା ଜିନିଷ ଉପରେ ଅଛି, ତଳେ ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ଯେଉଁଟାକି ହୋଟେଲରେ ଯାଇକି ସେ ବଢ଼ିଲା ପରେ ହୋଟେଲରେ ଶୋ ପାଇଁ ରଖାଯାଏ। ପୁଦିନା। ଏଇଟା ଦେଖୁଛନ୍ତି ତ? ଏଇଟା ପୁରା ଫୁଲର ପୁରା ଇଏ କରାହେଇଛି।
ରାସ୍ତା ବନ୍ଦ କରିଦେଇଛନ୍ତି।
ହୁଁ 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 ହଁ, ଆସ। ଫାଇନାଲି ମୁଁ ଆସିକି ତଳେ ପହଞ୍ଚିଗଲି। ପୁରା ମାନେ ଏତେ ପାହାଡ଼ ଚଢ଼ିବା, କାହିଁକିନା ବହୁତ ଅଭ୍ୟାସ ନାହିଁ ନା, ବୁଝିପାରୁଛନ୍ତି, ଚଢ଼ିବା ବହୁତ କଷ୍ଟ। ସୋ ନେକ୍ସଟ ଭିଡ଼ିଓରେ ଫେର ଦେଖା ହେବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।